ଗାଈ ଅବିକା ବି କ୍ଷୀର ଦୁଆଁ ହେଉଛି, 16-17 ଲିଟର କ୍ଷୀର ଦୁଆଁ ହେଉଛି। ଏମିତି ଯଦି ଗାଈ କ୍ଷୀର ଟିକେ ଅଧିକା ମାତ୍ରା ଗାଈ କ୍ୱାଲିଟି ଗାଈ ରଖିଲେ, କ୍ଷୀର ଅଧିକା ଦୁଆଁ ହେଲେ ଚାଷୀ ଟିକେ ଲାଭବାନ କରିବେ।
ଜଣେ ଗାଈ ପାଳିକି କିଭଳି ସଫଳ ପଶୁପାଳକ ହେଇପାରିବ ସେ ନେଇ କଥା ହେବା। ଆମ ସହିତ ଅଛନ୍ତି ଜଣେ ସେଇଭଳି ଭାବରେ ପଶୁପାଳକ, ଯାହାଙ୍କ ପାଖରେ ଗୋଟେ ଜର୍ସି ଗାଈଟି ଅଛି, ଆଉ ତା ସହିତ ଆଉ କେଉଁ କେଉଁ ଗାଈ ମଧ୍ୟ ସେ ରଖୁଛନ୍ତି ସେ ବିଷୟରେ ପଚାରିବା। ଆଜ୍ଞା, ଟିକେ ଆପଣଙ୍କ ପରିଚୟଟା ଦେବେ, ଆପଣଙ୍କ ନାଁ କ'ଣ ଆଉ କେଉଁଠୁ ଆସିଛନ୍ତି?
ଆମ ଗାଁ ନିଆଳି ବଗଲବାହାରଣା, ଆମେ ରହୁଛୁ ଭୁବନେଶ୍ୱରରେ, ଭୁବନେଶ୍ୱର CRP rental colony.
ଆପଣଙ୍କ ନାଁ କ'ଣ?
ବିଜୟ ବେହେରା।
ଆଚ୍ଛା, ଆପଣଙ୍କ ଏମିତି ଗାଈ କେତେ, ଏଇଟା କେଉଁ ଗାଈ ଆଉ କେଉଁ କେଉଁ ପ୍ରକାରର ଗାଈ ଆପଣ ରଖୁଛନ୍ତି?
ଏଇଟା ଜର୍ସି ଗାଈ, ହଲିଷ୍ଟିନ୍ ଗାଈ ଅଛନ୍ତି। ଏ ହଲିଷ୍ଟିନ୍ ଜର୍ସି ରଖୁଛୁ।
କେତେ ଖଣ୍ଡ ଗାଈ ରଖୁଛନ୍ତି?
ଗାଈ ରଖିଛୁ, 12ଟା ଗାଈ ରଖିଛୁ।
12ଟା ଗାଈ। କେମିତି କ'ଣ ଜଣେ ଗାଈ ରଖିକି ଗୁହାଳରେ କେମିତି କ'ଣ ସଫଳତା ହେଇ ପାଇପାରୁଛନ୍ତି ଆପଣ?
ସଫଳତା ଗାଈ ଫାଷ୍ଟ 2ଟା ଗାଈ ରଖିଲେ, 2ଟା ଗାଈ ରଖିକି ତାଙ୍କର ଚଳେଇ ପାରିଲେ ଟିକେ ଆସ୍ତେ ଆସ୍ତେ ଉନ୍ନତି କରିପାରିବେ। ଗାଈ ଲାଭ ଜାଣିକରି ତାପରେ ଅଧିକା ରଖିପାରିବେ।
ଗାଈ କେତେ ଲିଟର କ୍ଷୀର ଦିଏ, କେମିତି କ'ଣ?
କ୍ଷୀର ଗାଈ ଦେଖିକିରି, ଗାଈ କ୍ୱାଲିଟି ଦେଖିକିରି।
ମାନେ ଏଇ ଯେଉଁ ବର୍ତ୍ତମାନ ଏଇ ଯେଉଁ ଜର୍ସି ଗାଈଟି ରଖିଛନ୍ତି, ଇଏ ଆପଣ କଥା ମାନିବ?
ମାନିବ କ'ଣ ସାରେ, ମୁଁ ଯଦି କୁଆଡ଼େ ପଳାଉଛି ବୋବେଇକି ଆଉ ଶୁଆଇ ବସେଇ ଦେଉନି କାହାକୁ, ପୁରା ରଡ଼ି କରୁଛି, କିନ୍ତୁ କଥା ମାନୁଛି। ଯୁଆଡ଼େ ଯାଉଛି ବି କାନ୍ଦି ପକାଉଛି ସିଏ। ହଁ, କାନ୍ଦି ପକାଉଛି ଗାଈ। ଗାଈ ଅବିକା ବି କ୍ଷୀର ଦୁଆଁ ହେଉଛି, 16-17 ଲିଟର କ୍ଷୀର ଦୁଆଁ ହେଉଛି। ଏମିତି ଯଦି ଗାଈ କ୍ଷୀର ଟିକେ ଅଧିକା ମାତ୍ରା ଗାଈ କ୍ୱାଲିଟି ଗାଈ ରଖିଲେ, କ୍ଷୀର ଅଧିକା ଦୁଆଁ ହେଲେ ଚାଷୀ ଟିକେ ଲାଭବାନ କରିବେ।
ବର୍ତ୍ତମାନ ଗାଈମାନଙ୍କର ରେଟ୍ ଯଦି କହିବା ତାହେଲେ ରେଟ୍ ବର୍ତ୍ତମାନ କ'ଣ ବହୁତ ଆକାଶ ଛୁଆଁ ହେଲା ଭଳି ଅବଶ୍ୟ ରେଟ୍ ହେଲାଣି।
ହଁ, ଗାଈ ଅବିକା ଗାଈ କ୍ଷୀର ଲିଟର, ଜର୍ସି ଗାଈ କ୍ଷୀର ଲିଟର 4000 ଚାଲିଲାଣି। 4000 ଗାଈ 50,000, 60,000 ଏମିତି ପଡ଼ିଯାଉଛି ଆଜ୍ଞା।
ଗାଈ ଗୋଟାକ। ଆଉ ଗାଈର କ୍ଷୀର ସେମିତି କେତେ ଦେଉଛନ୍ତି, ବିକୁଛନ୍ତି?
କ୍ଷୀର ସାରେ ଏଇ 40 ଟଙ୍କା, 50 ଟଙ୍କା ଏମିତି ବିକୁଛୁ ଆଉ।
40 ଟଙ୍କା 50।
ଆଜ୍ଞା।
ଗୋଟେ ଗାଈ ମିନିମମ୍ କେତେ, ମାନେ ଏମିତି ଜର୍ସି ଗାଈ କେତେ ଲିଟର ଯାଏଁ କ୍ଷୀର ଦେଇପାରିବେ?
କ୍ଷୀର ଜର୍ସି ଗାଈ ଏମିତି 15 ଲିଟର, 16 ଲିଟର ଏମିତି ଦୁଆଁ ହେଇପାରିବେ। ଗାଈକି ଦେଖିକି, ଆମେ ଯେମିତି ଯତ୍ନରେ ରଖିବା ଗାଈ ସେମିତି ଦୁଆଁ ହେବେ। ଆଉ ଯତ୍ନ ନ ନେଲେ ଗାଈଙ୍କ ପେଟ ନ ପୁରିଲେ ସେ କେଉଁଠି ଦୁଆଁ ହେବେ?
ବାକି ଏ ଗାଈ ଛଡ଼ା ଆଉ କୋଉ ଗାଈ ଅଛି?
ହଲିଷ୍ଟିନ୍ ଗାଈ ରଖିଛୁ।
ସେ ଗାଈର କ'ଣ କେମିତି?
ସେ ଗାଈ ସେମିତି ତାଙ୍କର ଟିକେ ଥଣ୍ଡା ଦରକାର। ଗରମ ହେଲେ ତାଙ୍କର କ୍ଷୀର କମିଯିବ। ଗାଈ ବି ବହୁତ ଖରା ସମ୍ଭାଳି ପାରୁନାହାନ୍ତି ସେ ଗାଈ।
ଆଚ୍ଛା,
ସେ ଟିକେ ଏମିତି ରଖୁଛୁ। ଆଉ ଆନ୍ଧ୍ରରୁ ଗାଈ 4-5ଟା ଗାଈ ଆନ୍ଧ୍ରରୁ ଆସୁଛନ୍ତି। ଆନ୍ଧ୍ର ଗାଈ ଟିକେ ଜର୍ସି ଦେଶୀ ମିଶା 1-4 ରହୁଛନ୍ତି, ସିଏ ଖରା ସମ୍ଭାଳି ପାରୁଛନ୍ତି।
ଆଉ ଦେଶୀ ଗାଈ?
ଦେଶୀ ଗାଈ ରଖୁନୁ ସାର୍।
ଦେଶୀ ଗାଈ କ'ଣ ପାଇଁ ରଖୁନାହାନ୍ତି?
ଦେଶୀ ଗାଈରେ ଆମେ ଲାଭବାନ କରିପାରିବୁନୁ, ଜାଗା ବି ସର୍ଟ। ଆମେ ଏଠି ଗଭର୍ଣ୍ଣମେଣ୍ଟ ଜାଗାରେ ରହିଛୁ ନା, କ୍ଷୀର ଟିକେ ଅଧିକା ନ ଦୁଆଁ ହେଲେ ଆମେ ଚଳିପାରିବୁନୁ ଆଜ୍ଞା।
ଆଚ୍ଛା, ତେଣୁ କରିକି ଏ ଯେଉଁ ଜର୍ସି ଗାଈ ଆଉ ହଲିଷ୍ଟିନ୍ ଯେଉଁ ଗାଈ କହୁଥିଲେ, ସେମାନେ ନିହାତି ଭାବରେ
ହଁ, ସେ ଟିକେ କ୍ଷୀର ଅଧିକା ଦେଲେ ଚାଷୀ ଟିକେ ଲାଭବାନ ହେଇପାରିବେ।
ବହୁତ ବହୁତ ଧନ୍ୟବାଦ। ତେବେ ଯଦି ଆପଣ କୌଣସି ପଶୁପାଳନ କରିବାକୁ ଚାହୁଁଛନ୍ତି, ତାହେଲେ ଏମିତି ଗୋମାତାଙ୍କର ପାଳନ କରିକି ମଧ୍ୟ ଜଣେ ସଫଳ ଗୋପାଳକ ହେଇପାରିବେ। ଆଉ ତା ସହିତ ଏଇ ଯେଉଁ ଗାଈର କ୍ଷୀର ଲୋକଙ୍କ ପାଖକୁ ତ ନିହାତି ଭାବରେ ଭଲ କ୍ଷୀର ବି ପହଞ୍ଚିବ, ତା ସହିତ ଯଦି କହିବା ତାହେଲେ ସଫଳ ପଶୁପାଳକ ହିସାବରେ ମଧ୍ୟ ଆପଣ ନିହାତି ଭାବରେ ଜଣେ ସଫଳ ପଶୁପାଳକ ହେଇକି ବାହାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।